ଧନ୍ୟବାଦ ହେଉ। ଆସନ୍ତୁ, ଆମେମାନେ ପଦେ ପ୍ରାର୍ଥନା କରିବା। ପ୍ରାର୍ଥନାର ସହିତ ପ୍ରଭୁଙ୍କ ବାକ୍ୟ ଆଡ଼କୁ ଅଗ୍ରସର ହେବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମ୍ଭ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ ପ୍ରଭୁ। ତୁମ୍ଭେ ଦୟାକରି ଏହି ସମୟ ଦେଇଅଛ ତୁମ୍ଭ ପାଦ ତଳେ ଆମ ସମସ୍ତଙ୍କୁ ବସିବାକୁ। ପ୍ରଭୁ, ଏହି ବେଳାରେ ତୁମ୍ଭେ ବକ୍ତା ହୋଇ କଥା କୁହ, ଯଦ୍ୱାରା ଆମ୍ଭେମାନେ ସମସ୍ତେ ତୁମ୍ଭର ସ୍ୱର ଶୁଣି ଲାଭାନ୍ୱିତ ହେବୁ। ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ। ବାଇବଲର ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଏହି ବେଳାରେ ଆମ୍ଭେମାନେ ଅଧ୍ୟୟନ କରିବା। ବାହାର କରନ୍ତୁ ଏବ୍ରୀ ପୁସ୍ତକ, ତାହାର 10 ଅଧ୍ୟାୟ। ତାହାର 31 ପଦ।
ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ।
ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ପରମେଶ୍ୱରଙ୍କ ହସ୍ତରେ ପଡ଼ିବା କିପରି ଭୟଙ୍କର ଅଟେ? ଏହି ଯେଉଁ ପଦଟିକୁ ଆମେ ଦେଖୁଅଛୁ, ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ, ଏହା ଶୁଣିଲେ କଣ ଲାଗୁଛି? ଭୟଙ୍କର ବିଷୟ ବୋଲି କହିଲେ ଟିକେ ଡର ଲାଗିଲା ପରି ବିଷୟ ଲାଗୁଛି ନା ଭଲ ଲାଗିବା ପରି ବିଷୟ ହେଇଥିବ ପରି ଲାଗୁଛି?
ଡର ଲାଗିଲା।
ହଁ? ଠିକ କହିଲେ। ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ କାହିଁକି? ମୁଁ ଏହି ବେଳାରେ ଆପଣମାନଙ୍କୁ ପ୍ରଭୁଙ୍କ ହସ୍ତରେ ଆମେ ରହିବା ଦ୍ୱାରା କେତେ ଭଲ ଭାବରେ ବଢ଼ାଯାଇପାରିବ, ପରମେଶ୍ୱରଙ୍କ ହସ୍ତର ଗୋଟିଏ ପାର୍ଶ୍ୱକୁ ଏହି ବେଳାରେ ମୁଁ ଆପଣମାନଙ୍କୁ କହିବି, ପରମେଶ୍ୱରଙ୍କ ହସ୍ତ କେତେ ପ୍ରକାରର ଆଶୀର୍ବାଦ ଆମକୁ ଦେଇଥାଏ। ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ ପୃଥିବୀକୁ, ତାଙ୍କ ହସ୍ତକଳା, ହସ୍ତକୃତ କର୍ମ ବୋଲି ଗୀତ 19 ଗୀତରେ ଆମେ ଦେଖୁଛୁ। ଗୀତ ସଂହିତା ତାହାର 19 ଗୀତରେ ପଢନ୍ତୁ।
ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ।
ଶୂନ୍ୟ ମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ। ଯେଉଁ ପରମେଶ୍ୱର ଆପଣା ହସ୍ତରେ ଆକାଶ ଶୂନ୍ୟ ମଣ୍ଡଳ ତିଆରି କଲେ, ସେ ହସ୍ତରେ ଆମକୁ କୌଣସି ତିଆରି କରିପାରିବେ ନାହିଁ କି?
ଆମ ଜୀବନକୁ ସେ କଣ ଗଢ଼ି ପାରିବେ ନାହିଁ କି? ପ୍ରଭୁଙ୍କ ହସ୍ତ। ଆପଣ ଦୁନିଆରେ ଗୋଟିଏ ମାତ୍ର ପରମେଶ୍ୱରଙ୍କ ସୃଷ୍ଟି ଯାହାର କଲର ପ୍ରତିଦିନ ଅଟୋମେଟିକ ଚେଞ୍ଜ ହୋଇଥାଏ। କଣ ସେ ସୃଷ୍ଟି? ଆକାଶ। କେତେ ପ୍ରକାରର କଲର ଦେଖାଯାଏ ପିଲାମାନେ ଆକାଶ ମଣ୍ଡଳର? ରାତିରେ କଳା, ସକାଳେ ଧଳା, ଖରାବେଳେ ପୁରା ଉଜ୍ଜଳ, ସନ୍ଧ୍ୟାବେଳେ କେତେବେଳେ ତ ନୀଳ, କେତେବେଳେ ତ ଲାଲ, କେତେବେଳେ ତ ନୀଳ ଆଉ ଧଳା। ଆଉ ବର୍ଷା ଦିନରେ ବେଳେ ବେଳେ କଳା। ଆଉ ଯଦି ଆପଣମାନେ ଉପରକୁ ଯାଇକି ଦେଖିବେ, କୋଉଠି ଧଳା ତ କୋଉଠି ନୀଳ ତ କୋଉଠି କଳା, ଆଉ କୋଉଠି ସୂର୍ଯ୍ୟ ତ କୋଉଠି ଚନ୍ଦ୍ର ତ କୋଉଠି ତାରା। ରାତିରେ ଲାଇଟ ଜଳୁଛି, ଦିନ ବେଳେ ବଡ ଲାଇଟ ଜଳୁଛି। ଆକାଶ ମଣ୍ଡଳ ଯଦି କେବେ ଆପଣଙ୍କୁ ସୁଯୋଗ ମିଳିବ ଉଡ଼ାଜାହାଜରେ ଯିବା ପାଇଁ, ବା ଯେଉଁମାନେ ସୁଯୋଗ ପାଇଥିବେ, ଉପରକୁ ଯାଇକି ଦେଖିଲେ ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ଆଉ ବିନା ଇଲେକ୍ଟ୍ରିସିଟିରେ ଏହାର ଲାଇଟ ଜଳୁଛି। ସକାଳେ ଗୋଟେ ପ୍ରକାରର ଆଲୋକ, ଖରାବେଳେ ଆଉ ଗୋଟେ ପ୍ରକାର, ସନ୍ଧ୍ୟାରେ ଆଉ ଗୋଟେ ପ୍ରକାର, ରାତିରେ ତ ପୁରା ହିଁ ଡିଜାଇନିଂ। ଖରା ସମୟରେ ଅଲଗା, ବର୍ଷା ଋତୁରେ ଅଲଗା, ଶୀତ ଋତୁରେ ଅଲଗା। ଏତେ କଲରଫୁଲ, ଏତେ ଲାଇଟଫୁଲ, ଏତେ ଡିଜାଇନିଂର ଆକାଶ ମଣ୍ଡଳ, କୌଣସି ମଣିଷ ଏତେ ବଡ଼ ସୌନ୍ଦର୍ଯ୍ୟକୁ ସୃଷ୍ଟି କରିପାରିବ ନାହିଁ। ଏତେ ବିଶାଳ ଆକାଶକୁ ପ୍ରଭୁ ନିଜ ହସ୍ତରେ ତିଆରି କରିଛନ୍ତି, ଏଣୁ ଏହା ଅତି ସୁନ୍ଦର ଦେଖାଯାଏ। Praise the Lord. ତାମାନେ ପରମେଶ୍ୱରଙ୍କର ହସ୍ତ ଯଦି ଏ ପୃଥିବୀକୁ ସୃଷ୍ଟି କରିଛି, ଏଇ ହସ୍ତ ଆମକୁ କାହିଁକି ଗଢ଼ି ନ ପାରିବ? ଆସନ୍ତୁ, ବାଇବଲର ଗୋଟିଏ ଜଣାଶୁଣା ଘଟଣା, ଯାହାକୁ ନେଇ ଅନେକ ଗୀତ ଲିଖିତ ହୋଇଛି, ଆମେ ତାହାକୁ ପଢ଼ିବା। ଯିରିମିୟ 18 ଅଧ୍ୟାୟ, ତାହାର 1ରୁ 6 ପଦ।
ଯିରିମିୟଙ୍କ କତିରେ ସଦାପ୍ରଭୁଙ୍କ ନିକଟରୁ ଏହି ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ଉଠି କୁମ୍ଭକାର ଗୃହକୁ ଯାଅ, ସେଠାରେ ଆମ୍ଭେ ତୁମ୍ଭକୁ ଆପଣା ବାକ୍ୟ ଶୁଣାଇବା। ତେବେ ମୁଁ କୁମ୍ଭକାର ଗୃହକୁ ଗଲି, ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲା। କୁମ୍ଭକାର ମୂର୍ତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତାହାର ହସ୍ତରେ ବିଗିଡ଼ି ଯିବାରୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା। ତହୁଁ ମୋ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭକାର ପରି ତୁମ୍ଭ ପ୍ରତି କରିନପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା କୁମ୍ଭକାର ହସ୍ତରେ, ସେପରି ତୁମ୍ଭେମାନେ ଆମ୍ଭ ହସ୍ତରେ ଅଛ।
10 ଯାଏ ପଢ଼ିଦିଅ।
ଯେତେବେଳେ ଆମ୍ଭେ କୌଣସି ଗୋଷ୍ଠୀ ଓ ରାଜ୍ୟ ବିଷୟରେ ଉତ୍ପାଟନ ଓ ଅଧପତନ ଓ ବିନାଶର କଥା କହିବା, ସେତେବେଳେ ଯେଉଁ ଗୋଷ୍ଠୀ ବିଷୟରେ ଆମ୍ଭେ କହିଅଛୁ, ସେମାନେ ଯେବେ ଆପଣା ଆପଣା ଦୁଷ୍କର୍ମରୁ ଫେରନ୍ତି, ତେବେ ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବାକୁ ଆମ୍ଭେ ମନରେ କଲୁ, ତହିଁରୁ ଆମ୍ଭେ କ୍ଷାନ୍ତ ହେବା। ପୁଣି ଯେତେବେଳେ ଆମ୍ଭେ କୌଣସି ଗୋଷ୍ଠୀ କି ରାଜ୍ୟ ବିଷୟରେ ଗଠନ ଓ ରୋପଣର କଥା କହିବା, ସେତେବେଳେ ସେ ଯେବେ ଆମ୍ଭର ରବ ନ ମାନି ଆମ୍ଭ ଦୃଷ୍ଟିରେ ଦୁଷ୍କର୍ମ କରେ, ତେବେ ଆମ୍ଭେ ତାହା ପ୍ରତି ଯେଉଁ ମଙ୍ଗଳ କରିବାର କଥା କହିଲୁ, ତହିଁରୁ ଆମ୍ଭେ କ୍ଷାନ୍ତ ହେବା।
Praise the Lord. Hallelujah. ଆପଣମାନେ ଏଠାରେ ଗୋଟିଏ ଅତି ସୁପରିଚିତ ଦୃଷ୍ଟାନ୍ତଟିକୁ ଦେଖୁଛନ୍ତି। ଏହି ଦୃଷ୍ଟାନ୍ତରେ ପରମେଶ୍ୱର ଯିରିମିୟଙ୍କୁ କହୁଛନ୍ତି, ତୁମେ ଉଠି କୁମ୍ଭକାର, କୁମ୍ଭକାର ବୋଲି କହିଲେ କୁମ୍ଭାର, ତା ଘରକୁ ଯାଅ, ସେଠାରେ ଆମେ ତୁମକୁ ବାକ୍ୟ ଶୁଣାଇବା। ଯିରିମିୟ ଉଠିଲେ ଆଉ କୁମ୍ଭକାରର ଘରକୁ ଗଲେ। ଯେତେବେଳେ ସେ ଗଲେ, କୁମ୍ଭାର ଚକ୍ରରେ କର୍ମ କରୁଥିଲା। କର୍ମ କଲା ବେଳେ ତା ହାତରୁ ମାଟି ପାତ୍ରଟି ବିଗିଡ଼ିକି ତଳେ ପଡ଼ିଗଲା। କୁମ୍ଭକାର ଆଉ ଥରେ ତାହାକୁ ନେଇ ନିଜ ଇଚ୍ଛା ଅନୁସାରେ ପାତ୍ର ତିଆରି କଲେ। ପରମେଶ୍ୱର କହିଲେ, ହେ ଇସ୍ରାଏଲ ବଂଶ, ତୁମେ ହେଉଛ ସେଇ ମାଟି ଆଉ ସଦାପ୍ରଭୁ ହେଉଛନ୍ତି କୁମ୍ଭାର। Praise the Lord. ଯଦି କେହି ବିଗିଡ଼ି ଯାଏ, ତାହେଲେ ସେ ତାହାକୁ ଆଉ ଥରେ ଗଢି ପାରନ୍ତି। Praise the Lord. ଯଦି କେହି ଏଠାରେ ବିଗିଡ଼ି ଯାଇଛ, ଖସି ଯାଇଛ, ପ୍ରଭୁଙ୍କ ହସ୍ତରୁ ତଳେ ପଡ଼ି ଯାଇଛ, ଆଉ ଥରେ ସେ ଗଢ଼ିବା ପାଇଁ ସକ୍ଷମ, ସେ ଗଢ଼ି ପାରିବେ। ପ୍ରଭୁଙ୍କ ଲୋକମାନେ ଇଂରାଜୀରେ ଗୋଟିଏ ପ୍ରବାଦ କହନ୍ତି, "Your failure is not final." ତୁମମାନଙ୍କର ଅସଫଳତା ହିଁ ଶେଷ ପର୍ଯ୍ୟାୟ ନୁହେଁ, ଆଉ ଥରେ ସଫଳତା ଆସିପାରିବ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁଙ୍କ ଲୋକମାନେ, ଯଦି କୁମ୍ଭାରର ହସ୍ତରୁ ପାତ୍ରଟି ଖସିଗଲା, ଦୋଷ କାହାର? ମୋର ପ୍ରଶ୍ନ, ଦୋଷ କୁମ୍ଭାରର ନା ଦୋଷ ମାଟିର?
ମାଟି।
ହୁଁ?
ମାଟିର।
କାହାର? କାହାର?
ମାଟିର ଦୋଷ ଆଜ୍ଞା।
କାହାର? କେତେ ଲୋକ କୁମ୍ଭାର ବୋଲି କହୁଛନ୍ତି, ହାତ ଉଠା। କେତେ ଜଣ ମାଟି ବୋଲି କହୁଛନ୍ତି, ହାତ ଉଠା। ହାତ ତଳକୁ କର। ଆଉ କେତେ ଜଣ ଦୁଇଟା ଯାକ ନାହିଁ ବୋଲି କହୁଛନ୍ତି? ଦୁଇଟା ଯାକ ନାହିଁ, ହାତ ଉଠା। ପ୍ରଭୁଙ୍କ ଲୋକମାନେ, Praise the Lord. ଯଦି ଗୋଟିଏ କୁମ୍ଭାର ଦୁନିଆରେ ପାତ୍ର ତିଆରି କରେ, ତା ହାତରୁ ଖସିଗଲା, ତ କୁମ୍ଭାରର ହିଁ ଦୋଷ। ଠିକ କହିଲେ ଆପଣ। କିନ୍ତୁ ଏଠାରେ କୁମ୍ଭାର କିଏ? ହେଲେ ଆପଣ ଯୋଉମାନେ କହୁଛନ୍ତି କୁମ୍ଭାରର ଦୋଷ ବୋଲି, ତାମାନେ ପରମେଶ୍ୱର ଦୋଷ କରନ୍ତି।
ମାନେ ପରମେଶ୍ୱର ଏଡେ ବୋକା? ଦୁନିଆର ନିୟମ ଅନୁସାରେ ଗୋଟିଏ କୁମ୍ଭାରର ଭୁଲ ହୋଇପାରେ, କିନ୍ତୁ ଏଇ ବାକ୍ୟ ଅନୁସାରେ ଆମର କୁମ୍ଭାର ଯେହେତୁ ପ୍ରଭୁ, ସେ କେବେ ଭୁଲ କରିପାରନ୍ତି ନାହିଁ। ତେବେ କାହିଁକି ଏ ମାଟି ଖସିଗଲା, ବିଗିଡ଼ିଗଲା? ଇଏ କୁମ୍ଭାର ଖରାପ ମାଟିକୁ ମନୋନୀତ କରିଛନ୍ତି। ଏ ମାଟି ଦ୍ୱାରା ଭଲ କାମ କିଛି ହୁଏ ନାହିଁ। ବୁଝିଲାସ୍? ବୁଝିଲୁ ବୋଲି କୁହ। ଏ ମାଟି ଭଲ ମାଟି ନାହିଁ, ଏ ମାଟି ଖରାପ ମାଟି। ଦୁନିଆର କୁମ୍ଭାର ମାନେ ଖୋଜି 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 ଭଲ ମାଟିକୁ ଆଣିକି ତିଆରି କରନ୍ତି, କିନ୍ତୁ ଆମ ପ୍ରଭୁ ଖରାପ ମାଟି ମାନଙ୍କୁ ମନୋନୀତ କଲେ।
Hallelujah.
ଏଇ ମାଟି, ମୁଁ ଭଲ ମାଟି ନଥିଲି,
Hallelujah.
ମତେ ସେ ମନୋନୀତ କଲେ।
Praise the Lord.
ଏଣୁ ଏଇ ମାଟିରେ 5-6 ପ୍ରକାରର ଦୁର୍ଗୁଣ ଅଛି। ହେଲେ ଏତେ ଖରାପ ମାଟିକୁ ନେଇ ଭଲ ପାତ୍ର କଲା ବେଳକୁ ତ ଭାଇ ଖସିବ, ବିଗିଡ଼ିବ। କଣ ଏ ଦୁର୍ଗୁଣ ମାଟିର? ପ୍ରଥମ କରିନ୍ଥୀ ତାହାର 1 ଅଧ୍ୟାୟ ବାହାର କରନ୍ତୁ। ସେଠାରେ ମାଟିର 6 ଗୋଟି ବୋଧେ ଦୁର୍ଗୁଣତା ଅଛି। ତାର ପଢନ୍ତୁ 25ରୁ 29।
ଯେଣୁ ଈଶ୍ୱରଙ୍କ ମୂର୍ଖ ବିଷୟ ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ, ଆଉ ଈଶ୍ୱରଙ୍କ ଦୁର୍ବଳ ବିଷୟ ମନୁଷ୍ୟର ବଳ ଅପେକ୍ଷା ଅଧିକ ବଳବାନ। କାରଣ ହେ ଭାଇମାନେ, ଆମ୍ଭମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି।
କୋଉ ବିଷୟରେ ଭାବି ଦେଖ ବୋଲି କୁହାଗଲା? ଆହ୍ୱାନ। ବାଇବଲରେ ଭିନ୍ନ ଭିନ୍ନ ପ୍ରକାରର ଆହ୍ୱାନ ଅଛି। ଆପଣମାନେ ଯୀଶୁଙ୍କୁ ଗ୍ରହଣ କଲେ ତାହା ଗୋଟିଏ ଆହ୍ୱାନ ଅଟେ। ଆମର ଆହ୍ୱାନ ବିଷୟରେ ଭାବି ଦେଖ। ପ୍ରଭୁ ଜ୍ଞାନୀ, କ୍ଷମତାପନ୍ନ, କୁଳୀନ ମାନଙ୍କୁ ଆହ୍ୱାନ କରିନାହାନ୍ତି। ମୁଁ ତ ଜ୍ଞାନୀ ନଥିଲି, ମୁଁ କୁଳୀନ ବି ନଥିଲି, କ୍ଷମତା ବି ନଥିଲା। ଆଚ୍ଛା, ଆମେ କେମିତି ଥିଲୁ? ମୁଁ କେମିତି ଥିଲି? ତଳକୁ ପଢନ୍ତୁ।
କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ।
କେମିତି ବିଷୟ ମନୋନୀତ କଲେ? ତାହେଲେ ଆମେ ହଉଛୁ ମୂର୍ଖ ମାଟି। ସମସ୍ତେ କୁହନ୍ତୁ, କେମିତି ମାଟି? ସମସ୍ତେ ମୂର୍ଖ। ହେଲେ ମୂର୍ଖ ମାନଙ୍କୁ ନେଇକି ଜ୍ଞାନର କର୍ମ କରିବା ସହଜ କି? ଏଣୁ ଆମ କୁମ୍ଭାର ମୂର୍ଖ ମାଟିକୁ ଖୋଜି ଖୋଜିକି ନେଇଛନ୍ତି। Praise the Lord. କାହାକୁ କହିବ ନାହିଁ ବୋଲେ ମୁଁ କହିବି, ମୁଁ ମେଟ୍ରିକରେ ଦୁଇଥର ଫେଲ। Praise the Lord. ହେଲେ ପ୍ରଭୁ ଆଉ କିଏ ମିଳିଲେ ନାହିଁ କି? ନା ମେଟ୍ରିକରେ 100କୁ 99% ଆଣିକି ପାସ୍ ହେବା ଲୋକ ହେଇଥିଲେ ଭଲ ହେଇଥାନ୍ତା ନା ନାହିଁ? କିନ୍ତୁ ପ୍ରଭୁ କହୁଛନ୍ତି, ମୁଁ ଏମିତି କୁମ୍ଭାର ଯେ ମୁଁ ଖରାପ ମାଟିକୁ ନେଇ ଭଲ ପାତ୍ର ତିଆରି କରେ। ଆଉ କଣ, କେମିତି ମାଟି ବାବ? ତଳକୁ ପଢ।
ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ।
ଆହା ହା ହା ହା, ଦ୍ୱିତୀୟ ମାଟି କି ପ୍ରକାର ମାଟି? Oh my God. ପ୍ରଭୁ ବଳବାନ ରେସଲର ମାନଙ୍କୁ ମନୋନୀତ କଲେ ନାହିଁ, ଯୋଦ୍ଧା ମାନଙ୍କୁ ମନୋନୀତ କଲେ ନାହିଁ, ଯାହା ଦେହରେ ବଳ ନାହିଁ, ନାହିଁ, ଏବେ ପଡ଼ିଯିବ ତେବେ ପଡ଼ିଯିବ କହିଲା ପରି ଦୁର୍ବଳ ଶରୀରଧାରୀ ଲୋକମାନଙ୍କୁ ପ୍ରଭୁ ମନୋନୀତ କଲେ। ଆପଣମାନେ ମୋତେ ଯଦି ଦେଖିଥାନ୍ତେ 25 ବର୍ଷ ତଳେ, ତ ଆପଣମାନେ କହିଥାନ୍ତେ, ହଁ, ପ୍ରଭୁ ଠିକ କହିଛନ୍ତି, ଦୁର୍ବଳ ଲୋକକୁ ହିଁ ସେ ମନୋନୀତ କରିଛନ୍ତି। ପ୍ରାଣ ନଥିଲା ପରି ଠିଆ ହେବା, ବାଉଁଶ ଗଛ ପରି, ବଳ କିଛି ନଥିଲା ଶରୀରରେ। ମୁଁ ମଧ୍ୟ ଭାବୁଥିଲି, ପ୍ରଭୁ ଯଦି ମନୋନୀତ କଲ ତ ତମେ ହୁଏତ ତମେ ଗୋଟେ ରଙ୍ଗ ଲୋକକୁ ମନୋନୀତ କଲ, କାହିଁକି ବଳ ଥିବା ଲୋକ ହେଲେ କୋଉ କାମ ହେଲେ କରିବ। ମତେ ତ ବଳ ନାହିଁ, ଏକ ଦୁଇରେ ଜ୍ଞାନ ବି ନାହିଁ। ମୁଁ ଭାବିଲି ପ୍ରଭୁଙ୍କର ସିଲେକ୍ସନ ବୋଧେ କମିଟି ଠିକ ନାହିଁ, ସେ ତ ନିଜେ ସିଲେକ୍ସନ କରନ୍ତି। ଏ ଅଗାଡ଼ି ପରି ଲୋକ, ମୋ ପରି ଲୋକ ଗୋଟେ ମନୋନୀତ କଲେ, ଯିଏକି ଜ୍ୟାମିତିରେ ଫେଲ, ସାମାଜିକ ବିଜ୍ଞାନରେ ଫେଲ, ଗୋଟେ କେଡ଼ିକି ଆଣି ଭାବିଲେ। Praise the Lord. ଦୁନିଆର ସରକାର ଭଲ ପଢିବା ଲୋକ ବାଛେ, ଆମର ସରକାର ଗଧମାନଙ୍କୁ ବାଛେ। Hallelujah! Praise the Lord. ତୃତୀୟ କି ପ୍ରକାର ମାଟି ପ୍ରଭୁ ପଢ଼?
ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟ ଗୁଡ଼ିକ, ହଁ, ନଗଣ୍ୟ ବିଷୟ ଗୁଡ଼ିକ ମନୋନୀତ କଲେ।
ଆହା। ନୀଚ, ନୀଚ, ନୀଚ ବୋଲି କହିଲେ କେଉଁମାନଙ୍କୁ ନୀଚ କୁହାଯାଏ? ଯେଉଁମାନେ ଗାଁରେ କୁଲି କରୁଥିବେ ବା ଭିକ ମାଗୁଥିବେ, ଯାହାର ଖଣ୍ଡେ କୁଡ଼ିଆ ଘର ବି ନଥିବ, ଯେଉଁମାନେ ଅନ୍ୟର ସାହାରାରେ ଥିବେ, ସେମାନଙ୍କୁ ଗାଁର ସଭାରେ ଉଚ୍ଚ ଜାଗାରେ ବସେଇବେ ନାହିଁ। ହେଲେ ପ୍ରଭୁ ଦେଖିଲେ ଯେ ଦୁନିଆର ଲୋକମାନେ ତ ଉଚ୍ଚ ଉଚ୍ଚ ଲୋକମାନଙ୍କୁ ବାଛୁଛନ୍ତି, ମୁଁ ଟିକେ ନୀଚ ଲୋକମାନଙ୍କୁ ବାଛିକି ଦେଖେ। Praise the Lord. Hallelujah. ଆମ ପ୍ରଭୁ ନୀଚ ମାଟି ଗୁଡାକ ବାଛି କରି ଉଚ୍ଚ କାମ କରିବାକୁ ଚାହାନ୍ତି। କେତେ ପ୍ରକାର ମାଟି ହେଲା? ମୂର୍ଖ, ଦୁର୍ବଳ, ନୀଚ, ଆଉ ଗୋଟେ କଣ? ତୁଚ୍ଛ। ଆଚ୍ଛା, ଗାଁରେ କାହାକୁ ତୁଚ୍ଛ କରାଯାଏ ଆଜ୍ଞା? ହଁ? ଯିଏ ପାପରେ ସଡ଼ିକି ନଷ୍ଟ ହେଇଯାଇଥିବ, ଛି! ଯାହାର ଚରିତ୍ର ନଷ୍ଟ ହେଇଯାଇଥିବ, ଯିଏ ପୁରା ନାମ ଖରାପ କରିଦେଇଥିବ, ତାକୁ ନା ଲୋକ ତୁଚ୍ଛ କରିବେ। ଗରିବ ଲୋକକୁ ତୁଚ୍ଛ କରିବେ ନାହିଁ। ଯଦି ଗରିବ ହେଲେ ହିଁ ଚରିତ୍ରବାନ ଥିବ ତ ତୁଚ୍ଛ କରିବେ? କରିବେ ନା? ଲୋକମାନେ ତୁଚ୍ଛ କରନ୍ତି। ହଁ, ଗରିବ ମାନଙ୍କୁ ବି ଧନୀ ମାନେ ତୁଚ୍ଛ କରନ୍ତି, କିନ୍ତୁ ଚରିତ୍ରହୀନକୁ ସମସ୍ତେ ତୁଚ୍ଛ କରନ୍ତି, ଯାହାର ନାମ ବଦନାମ। ଯଦି ଏଠାରେ କେହି ଅଛ, ଭାବୁଛ ମୋ ନାଁ ତ ଖରାପ ହେଇଗଲା, ମୁଁ କହିବି ଆପଣଙ୍କୁ, ପ୍ରଭୁ ଏମିତି ତୁଚ୍ଛ ମାଟିକୁ ହିଁ ନେଇକି ଭଲ ପାତ୍ର ବନାନ୍ତି। ହାଲେଲୁୟା, ହାଲେଲୁୟା। ଏଣୁ ନୀଚ, ତୁଚ୍ଛ, ଦୁର୍ବଳ, ମୂର୍ଖ ଲୋକମାନଙ୍କୁ ମନୋନୀତ କଲେ। ଆଉ ଶେଷରେ ନଗଣ୍ୟ, ନଗଣ୍ୟ, ନଗଣ୍ୟ ବୋଲି କହିଲେ କଣ?
ନଗଣ୍ୟ।
ହଁ?
ଗଣା
ଯାହାକୁ ଗଣାଯିବ ନାହିଁ, ତାକୁ କାହିଁକି ମିଶେଇଗଲେ? ତାକୁ କାହିଁକି ଆମର ଭୋଜିକୁ ଡାକିଲ? Praise the Lord. Hallelujah. ତାକୁ କାହିଁକି ଟିମରେ ମିଶେଇଲୁ? ଛି! ତ ଟିକେ ବୁଦ୍ଧି ନାହିଁ। ସବୁ ଜାଗାରେ ଲୋକମାନେ କାହା କାହାକୁ ଅଗ୍ରାହ୍ୟ କରନ୍ତି। ମୁଁ କହିବା ପାଇଁ ଚାହେଁ, ମୋ ପ୍ରଭୁଙ୍କୁ ନ ପାଇବା ପୂର୍ବେ ମୁଁ ବହୁତ ଜାଗାରେ ଅଗ୍ରାହ୍ୟ ହେଇଛି। ଏ ପାଞ୍ଚ ଗୋଟି ବିଷୟ ଯାକ ମୋ ପାଇଁ ଫିଟ୍ ଥିଲା।
ମୁଁ ଛୋଟ ବୟସରେ ପ୍ରଭୁଙ୍କୁ ପାଇଲି ଯେ କୌଣସି ଚରିତ୍ରହୀନ ବିଷୟ ମୋ ଜୀବନରେ ହେଇନାହିଁ। କିନ୍ତୁ ନୀଚ ଥିଲୁ ଆମେ, ଆଉ ଲୋକେ ଆମର ଦାରିଦ୍ର୍ୟତା ସକାଶେ ଆମକୁ ତୁଚ୍ଛ କରୁଥିଲେ, ଆମକୁ ଗଣୁନଥିଲେ। ଆମେ ଦୁର୍ବଳ ଥିଲୁ, ଆମେ ମୂର୍ଖ ଥିଲୁ। ମୁଁ ଏତେ ଜ୍ଞାନୀ ଥିଲି ଯେ ଷଷ୍ଠ ପଢିଲା ବେଳକୁ, ତା କହିବ ନାହିଁ, ଷଷ୍ଠ ପଢିଲା ବେଳକୁ ଗଣିତର ହାଫ ଇୟରଲି ପରୀକ୍ଷା ହେଲା। ସବୁ ସବଜେକ୍ଟ ହେଲା ଯେ ଗଣିତରେ ମୁଁ ବେଶୀ ଜ୍ଞାନୀ ଥିଲି। ହେଲେ ଷଷ୍ଠ ବେଳକୁ ହାଫ ଇୟରଲି ପରୀକ୍ଷା ହେଲା। ଗୁଣପୁରରେ ଗୋଟେ ସାଧୁ ପାଉଲ ମଧ୍ୟମ ଇଂରାଜୀ ବିଦ୍ୟାଳୟ ଅଛି କ୍ୟାଥୋଲିକ ମାନଙ୍କର, ସେଇଠି ପଢୁଥିଲି। ହେଲେ ସେ ମାଷ୍ଟର ମୋ ବାପାକୁ ଭଲରେ ଜାଣିଛି, ଖ୍ରୀଷ୍ଟିଆନ ମାଷ୍ଟର ସେ। ମୋ ଦିଦି ବି ସେଇଠି ପଢିଛି, ଆମ ଘର ଯାକ ଲୋକକୁ ଜାଣିଛି। ସେ କହିଲା, ଇଏ ପେପର ନେଇକି ଯିବୁ, କଣ କର ତୁମେ?
ସାଉଣ୍ଡ କରା।
ଇଏ ପେପର ନେଇକି ଯିବୁ, ତ ବାପାକୁ ଦେଖେଇବୁ, କେତେ ମାର୍କ ଆସିଛି ଜାଣିଛ ତ? 100ରୁ 2। ହେଲେ ମୁଁ କଣ କଲି, ସେ 2 ପାଖରେ ଗୋଟେ ଶୂନ ଲେଖିଦେଲି। ବାପାଙ୍କୁ ନେଇ ଦେଖେଇଲି। ବାପା ପରିବାର ଚିନ୍ତାରେ ଥିବା ଲୋକ, ଦେଖିଲା, ହଉ ବା, ଟିକେ ଭଲ କରି ଚେଷ୍ଟା କର ବୋଲି ସାଇନ୍ କଲେ। ଧୀରେ ସେ ଶୂନ ଲିଭେଇ ଦେଲି, ନେଇକି ଟିଚରକୁ ଦେଇଦେଲି। ଏଇଟା ହଉଛି ମୋର ଜ୍ଞାନ। Praise the Lord. Hallelujah. ପ୍ରଭୁ ମୂର୍ଖମାନଙ୍କ ମନୋନୀତ କରେ। ନୂଆ ନୂଆରେ ମୁଁ ହିନ୍ଦୀ ଶୁଣୁଛି, ଟ୍ରେନରେ ଗଲା ବେଳକୁ ହିନ୍ଦୀ ଲୋକମାନେ ଅଛନ୍ତି। ପ୍ରଥମ ଥର ଟ୍ରେନରେ ବସିଛି, ଜଣେ ହିନ୍ଦୀ ପାଷ୍ଟର ଆସିକି କହିଲା, ମତେ ପ୍ରଭୁ ଆହ୍ୱାନ କରିଥିଲେ ସେତେବେଳେ, ପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ମୁଁ ଯାଉଛି ଘରୁ ବାହାରିକି। ହିନ୍ଦୀ ପାଷ୍ଟର ଆସିକି କହିଲା, ଆଉ ସେ ହିନ୍ଦୀ ଏତେ ଜାଣେ ନାହିଁ, ତା ପାଖରେ ଆଉ ଜଣେ ହିନ୍ଦୀ ଲୋକ ଅଛି। ସେ ଆସି ମତେ ଆକ୍ଟିଂରେ କହିଲା, ଗାଧେଇ ସାରିଲ କି? ତ ମୁଁ ବେଶୀ ହିନ୍ଦୀ ଜାଣିଲା ପରେ କହିଲେ, ହଁ ହଁ, हम ଗାଧା लिया है। ପାଖରେ ଯିଏ ହିନ୍ଦୀ ଲୋକ ଥିଲା, क्या बोला? गाधा लिया। बोला, क्या गाधा है? अरे वो झाल फूटता है ना, इसलिए हम गाधा लिया है। ଏ ପ୍ରଭୁ, ପ୍ରଭୁ ଏମିତି ଜ୍ଞାନୀ ମାନଙ୍କୁ ବାଛିଛନ୍ତି। ଝାଲ ତ ଗାଧାତା है। Praise the Lord. କିନ୍ତୁ ଆଜି ପ୍ରଭୁ ସେମିତି ହେବାକୁ ଦେଇନାହାନ୍ତି। Praise the Lord. ସେ ମୂର୍ଖମାନଙ୍କୁ ମନୋନୀତ କଲେ। କଣ ପାଇଁ ମନୋନୀତ କଲେ? ହଁ, ତାହେଲେ ମୂର୍ଖମାନେ ଜଗତର ଜ୍ଞାନୀ ମାନଙ୍କୁ ଇନସଲ୍ଟ କରାଇବା ପାଇଁ ହେଲେ ଏମାନଙ୍କୁ କଣ ହେବାକୁ ପଡିବ? ତାଙ୍କଠାରୁ ବେଶୀ ଜ୍ଞାନୀ ହେବାକୁ ପଡିବ। Praise the Lord. ମୁଁ ଆତ୍ମବଡ଼ିମା କରୁନାହିଁ, କିନ୍ତୁ ପ୍ରଭୁ ଯାହା କରିଛନ୍ତି ତାହା ନ କହିଲେ ପ୍ରଭୁଙ୍କର ଗୌରବ ହେବ ନାହିଁ ବୋଲି କହୁଛି। ଦିନେ ମୁଁ ମୂର୍ଖ ଥିଲି, କିନ୍ତୁ ପ୍ରଭୁ ମୋ ସାଙ୍ଗସାଥିମାନଙ୍କ ମଧ୍ୟରେ, ମୋ ସମାଜ ମଧ୍ୟରେ, ମୋ ଲୋକମାନଙ୍କ ମଧ୍ୟରେ ମୋତେ ପ୍ରଭୁ ଶିକ୍ଷିତ କରାଇଲେ। Hallelujah! Praise the Lord! କଣ କଣ କରାଇଲେ କହିଲେ ବଡ଼ପଣ ହେଇଯିବ, କିନ୍ତୁ ପ୍ରଭୁ ଯାହା କରାନ୍ତି, ଆମକୁ ମୂର୍ଖମାନଙ୍କୁ ମନୋନୀତ କରିଛନ୍ତି, ଉଦ୍ଦେଶ୍ୟ ହେଉଛି ଜ୍ଞାନୀମାନଙ୍କ ସମ୍ମୁଖରେ ଆମକୁ ଉଚ୍ଚ କରିବା ପାଇଁ।
ଏଣୁ ମୂର୍ଖ ହେଇକି ରହିବା ପାଇଁ ସେ ବାଛି ନାହାନ୍ତି। ଯଦି ମୁଁ ମୂର୍ଖ ହେଇଥାନ୍ତି, ତୁମେ ମତେ ଡାକି ନଥାନ୍ତ। ଡାକିଥାନ୍ତ କି? ଗାଁରେ ମୂର୍ଖ ଲୋକ କଣ ଥାନ୍ତି? ଯାଉ, ଗୋଟେ ମୂର୍ଖକୁ ଡାକ। Praise the Lord. Hallelujah. ଏଣୁ ପ୍ରଭୁ ଖରାପ ମାଟି, ମୂର୍ଖ ମାଟି, ଦୁର୍ବଳ ମାଟି ପରି ମଣିଷକୁ, ନୀଚ, ତୁଚ୍ଛ, ନଗଣ୍ୟ ଲୋକମାନଙ୍କୁ ନେଇଛନ୍ତି, ସେ ବାଛିଛନ୍ତି। ଏ ମାଟିରେ ଭଲ ଗୁଣ ନାହିଁ, ଏ ମାଟିରେ ବଳ ନାହିଁ, ଏ ମାଟିରେ ଉତ୍ତମତା ନାହିଁ। ଏ ମାଟିକୁ ନେଇକି ଗୋଟେ ଜ୍ଞାନର କର୍ମ କରିବା ପାତ୍ର ଗଢା ଯାଇପାରିବ ନାହିଁ। କୁହନ୍ତୁ ଆଜ୍ଞା, ଦୁନିଆରେ 10th fail ହେଇଥିବା ଲୋକକୁ କେବେ ହେଲେ କଲେକ୍ଟର ଉପରେ ପୋଷ୍ଟ ଦିଆଯାଇପାରିବ? କିନ୍ତୁ ପ୍ରଭୁ ଦିଅନ୍ତି। କେମିତି? ଆମେ 10th fail ହେଲେ କି ହେଲା, କଲେକ୍ଟରକୁ ମଧ୍ୟ ଆମେ ଶିକ୍ଷା ଦଉଛୁ। Praise the Lord. Hallelujah. ପରାମର୍ଶ ପାଇଁ ବଡ଼ ବଡ଼ ଅଫିସର ମାନେ ମଧ୍ୟ ଆମଠାରୁ ପରାମର୍ଶ ନିଅନ୍ତି। ଏହା ବଡ଼ପଣ ନାହିଁ, ଏହା ପ୍ରଭୁଙ୍କ କର୍ମ ଅଟେ। ସବୁ ସେ କରିଛନ୍ତି। ଯଦି ଆମର ସତ ଅବସ୍ଥା କଣ ବୋଲି କହିଲେ, ଆମେ ସେ ମୂର୍ଖ ମାଟି ଆକାର। କିନ୍ତୁ ଯେହେତୁ କୁମ୍ଭାର ହାତରେ ନେଲେ, ସବୁ ମୂର୍ଖତାକୁ ଦୂର କଲେ ଆଉ ସେ ଗଢ଼ିଲେ। ଏଣୁ ପିଲାମାନେ, ଯଦି ତୁମେ ଚାହୁଁଛ ଦୁନିଆରେ ଦିନେ ମହାନ ଜ୍ଞାନୀ ହେବା ପାଇଁ, ପ୍ରଭୁଙ୍କ ହାତରେ ନିଜକୁ ଦେଇଦିଅ। ସେ ତୁମକୁ ମୂର୍ଖ ହେଇକି ରହିବାକୁ ଦେବେ ନାହିଁ। Praise the Lord. ସେ ତୁମକୁ ଦୁର୍ବଳ ହେଇକି ରହିବାକୁ ଦେବେ ନାହିଁ। ହାଲେଲୁୟା। Praise the Lord. ଦିନେ କଣ ହେଲା, ଆମ ସ୍ତ୍ରୀ ମୋ ସହଧର୍ମିଣୀକୁ ମୁଁ ରେଲୱେ ଷ୍ଟେସନ ଯାଇଥିଲି ଛାଡ଼ିବା ପାଇଁ। ସେ ଚାକିରି କରନ୍ତି ତ, ତାଙ୍କର କାଲକାଟାରେ ଗୋଟେ ମିଟିଂ ଥିଲା। ତ ତାଙ୍କର CEO, managing director, ତାଙ୍କର ବସ୍, ଚେୟାରମ୍ୟାନ ସମସ୍ତେ ଯାଉଥିଲେ। ଆଉ ମୁଁ ଛାଡ଼ିବାକୁ ଯାଇଥିଲି। ତାଙ୍କର ଯିଏ CEO, chief executive officer, ସେ ଭେଟିଲେ। ସେ ମୋତେ ହାତ ମିଶେଇଲେ, ହ୍ୟାଲୋ। ମୁଁ କହିଲି ହ୍ୟାଲୋ। ଏତିକି, ଟ୍ରେନ୍ ଆସିଗଲା, ଚାଲିଗଲେ ସେ। ସେ ଆମ ସ୍ତ୍ରୀକୁ କଣ ବୋଲି କହିଲେ ଜାଣିଛ? "You know, your husband seems highly qualified." Praise the Lord. तुम्हारा हस्बैंड बहुत पढ़ा लिखा है लग रहा है, बहुत ज्यादा पढ़ा लिखा इंसान है क्या? ये भी कौन है? बहुत पढ़ी। Hallelujah. Praise the Lord. बहुत पढ़ी। अच्छा, क्या पढ़ा है? अरे, वो क्या क्या सब है, वो हमको भी नहीं समझ। हालेलुया। ପ୍ରଭୁ ମୂର୍ଖ ମାଟିକୁ ମନୋନୀତ କଲେ, ତାର ରୂପକୁ ମଧ୍ୟ ମୂର୍ଖ ହେବାକୁ ଦେଲେ ନାହିଁ। ପରମେଶ୍ୱର ଏମିତି ଗଢ଼ନ୍ତି, ଯାହାକୁ ସରକାର କେବେ ହେଲେ କାମରେ ଲଗେଇ ପାରିବ ନାହିଁ, ତାକୁ ପ୍ରଭୁ କାମରେ ଲଗେଇବେ। ଯାହାକୁ ଦୁନିଆରେ କେବେ ହେଲେ ଭଲ କାମରେ ଲଗାଯାଇ ପାରିବ ନାହିଁ, ପ୍ରଭୁଙ୍କ ହାତରେ ସେ ଭଲ କାମରେ ଲାଗିପାରିବ। ଆପଣ ଯଦି ଭାବୁଛନ୍ତି ମୁଁ ଅଗ୍ରାହ୍ୟ, ମୁଁ କୌଣସି କାମ ପାଇଁ ଫିଟ୍ ନାହିଁ, ମୁଁ କୌଣସି କାମ ପାଇଁ ଯୋଗ୍ୟ ନାହିଁ, ମୋ ଦ୍ୱାରା କୌଣସି କାମ ହେଇପାରିବ ନାହିଁ, ତାହେଲେ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଠିକ ମାଟି ଅଟନ୍ତି। ଯେହେତୁ ଜଣେ କୁମ୍ଭାର ଅଛନ୍ତି, ସେ ଭଲ ମାଟିକୁ ନେଇକି କାମ କରନ୍ତି ନାହିଁ, ସେ ଖରାପ ମାଟିକୁ ହିଁ ନେଇକି କାମ କରେ। Hallelujah! Praise the Lord! ଓ ଏଣୁକରି ଆମ ପ୍ରଭୁ ଟେରରିଷ୍ଟକୁ ମନୋନୀତ କଲେ, ଯାହାକୁ ନେଇକି ସାଧୁ ବନେଇଦେଲେ। କିଏ ସେ ଟେରରିଷ୍ଟ?
ପାଉଲ।
ପାଉଲ।
ଏତେ ଖରାପ ଲୋକ, ଠିଆ ହେଇକି ମର୍ଡର କରୁଛି, ଠିଆ ହେଇଛି, ଷ୍ଟିଫାନକୁ ମର୍ଡର କରୁଛି, ମାର। ଏତେ ଖରାପ ଲୋକ, ଧର୍ମ ନାଁରେ ମାଡ଼ଗୋଳ ଲଗେଇ ଦଉଛି, ଟେରରିଷ୍ଟ। ପ୍ରଭୁ ଦେଖିଲେ, ମତେ ଏମିତି ମାଟି ଆକା ଦରକାର। Praise the Lord. ଯିଏକି ପୁରା ପୁରି ନୀଚ କାମ କରେ, ଆଉ ପ୍ରଭୁ ତାକୁ ନେଇକି ବାଇବଲର ମହାନ ସାଧୁ ବନେଇଦେଲେ। ପାଉଲର ଲେଖା ଗୁଡାକରେ ଏଡ଼େ ଏଡ଼େ ବହି ଶହ ଶହଟା ତିଆରି ହେଇଛି। ବାଇବଲ କଲେଜ ମାନଙ୍କୁ ତାର ଲେଖା ଯାକ ବର୍ଷ ବର୍ଷ ପଢେଇଲେ ମଧ୍ୟ ସରୁନାହିଁ। ପ୍ରଭୁ ଗୋଟିଏ ଗୁଣ୍ଡାକୁ, ଗୋଟିଏ ଟେରରିଷ୍ଟ ଲିଡରକୁ ନେଇ ପ୍ରଭୁ ଏତେ ବଡ ସାଧୁ ବନେଇଦେଲେ। ବାଇବଲରେ ଦୁଇ ଜଣଙ୍କର ଚରିତ୍ରରେ କୌଣସି ଦାଗ ଦେଖାଯାଏ ନାହିଁ। ନୂତନ ନିୟମରେ ଜଣେ ହେଲେ ପାଉଲ, ପୁରାତନ ନିୟମରେ ଦାନିଏଲ ଆଉ ଯୋସେଫ। ପ୍ରଭୁ ଜଣେ ଗୁଣ୍ଡାକୁ ନେଇକି ଭଲ ସାଧୁ ବନେଇ ଦିଅନ୍ତି। ପ୍ରଭୁ ଦେଖିଲେ, ଗୁଣ୍ଡା ତ ମୋ ଲିଷ୍ଟରେ ଆସିଗଲା, ଚାଲ ସବୁଠାରୁ ଅପାଠୁଆ କିଏ ଅଛି। ଦେଖିଲା ବେଳକୁ ଜଣେ ବୁଢା, ଯିଏ କେବେ ସ୍କୁଲ କଲେଜ ଯାଇନାହିଁ, କଛା ମାରିକି ସମୁଦ୍ରରେ ବୁଲିଥାଉଛି, ବେଳେ ବେଳେ ଠୁଙ୍ଗା ଦେହରେ ମଧ୍ୟ ନୂଆ ଜନ୍ମ ହେଲା ଛୁଆ ପରି ବୁଲିଥାଉଛି। ପ୍ରଭୁ ଦେଖିଲେ, ଏମିତି ଗୋଟିଏ ଅଗା ବଗା ଖଗା ଗୋଟେ ମୂର୍ଖ ଲୋକକୁ ହେଲେ ମୁଁ ଭଲ କାମ କରିବି। ପ୍ରଭୁ ସେମିତି ଲୋକକୁ ଧରିଲେ। Praise the Lord. Hallelujah. 3.5 ବର୍ଷ ଯୀଶୁଙ୍କ ସହିତ, ଆଉ ଗୋଟେ 2-4 ବର୍ଷ ଯୀଶୁଙ୍କ ବିନା। ଏତିକି କରିକି ଦୁନିଆକୁ ହଲଚଲ କରିଦେଲା ପିତର। ପ୍ରଭୁ ମୂର୍ଖ ମାଟି ଗୁଡାକୁ ମନୋନୀତ କରିଛନ୍ତି। ପ୍ରଭୁଙ୍କ ଲୋକମାନେ, ଏଣୁକରି କେହି ହେଲେ ଭାବନ୍ତୁ ନାହିଁ ଯେ ମୋ ଦ୍ୱାରା କିଛି ହେଇପାରିବ ନାହିଁ। ହେଇପାରିବ। ତୁମେ ନିଜକୁ ପ୍ରଭୁଙ୍କ ହାତରେ ଦିଅ। ଯଦି ତୁମେ ଆପଣାକୁ ପ୍ରଭୁଙ୍କ ହାତରେ ଦେବ, ପ୍ରଭୁ ତୁମକୁ ନିଶ୍ଚୟ ଗଢିବେ।